ସ୍ୱାଗତମ ପିଲାମାନେ। ଆଜି ଆମେ ତୁମ ସାହିତ୍ୟ ବହିରୁ ରାମାୟଣ କଥାର ଶେଷ ଅଂଶଟି ଆଲୋଚନା କରିବା। ରାମାୟଣ କଥାରେ ଆମେ ଏହା ପୂର୍ବରୁ ତିନି ଗୋଟି ଭିଡ଼ିଓ ଦେଖିସାରିଲେଣି। ତିନି ଗୋଟି ଭିଡ଼ିଓ ମଧ୍ୟରୁ ପ୍ରଥମ ଭିଡ଼ିଓରେ ଲେଖକଙ୍କର ପରିଚୟ ସହିତ ପ୍ରବନ୍ଧଟିର ପଠନ କରିଥିଲେ। ଦ୍ୱିତୀୟ ଓ ତୃତୀୟ ଭାଗରେ ଆମେ ରାମାୟଣ କଥାର କାହାଣୀ କିଛି କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ଆମେ ଆଲୋଚନା କରିସାରିଛୁ, ତାକୁ ଟିକେ ମନେ ପକାଇବା। ରାମାୟଣ କଥାରେ ଅଯୋଧ୍ୟା ରାଜା ଦଶରଥ, ତାଙ୍କର ତିନି ରାଣୀ, ଚାରି ପୁତ୍ରଙ୍କ ବିଷୟରେ ପ୍ରଥମେ ଆମେ ଆଲୋଚନା କରିଥିଲେ। ତାପରେ ରାମଙ୍କର ଅଭିଷେକ ସମୟରେ କିପରି ବିମାତା କୈକେୟୀ ଦୁଷ୍ଟା ଦାସୀ ମନ୍ଥରାର କୁମନ୍ତ୍ରଣାରେ ପଡ଼ି ସେ ତାଙ୍କର ଭରତଙ୍କ ପାଇଁ ରାଜା ହେବାର ସିଂହାସନ ମାଗି ନେଇଥିଲେ ଏବଂ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ପାଇଁ ସେ କ'ଣ କରିଥିଲେ? ଦଶରଥଙ୍କ ପାଖରୁ ବର ପ୍ରାର୍ଥନା କରିଥିଲେ। ଆଉ ଏହି ବରକୁ, ଦଶରଥଙ୍କର ଅଙ୍ଗୀକାରକୁ ସ୍ୱୀକାର କରି ରାମଚନ୍ଦ୍ର ବନଗମନ କରିଥିଲେ। ତାଙ୍କ ସହିତ ତାଙ୍କର ସର୍ବଗୁଣାଳଙ୍କୃତା ସହଧର୍ମିଣୀ ସୀତାଦେବୀ ଏବଂ ଅତ୍ୟନ୍ତ ଅନୁରକ୍ତ, ଅତ୍ୟନ୍ତ ଅନୁଗତ ପ୍ରିୟ ଭାଇ ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ବନଗମନ କରିଥିଲେ। ମାତ୍ର ସେ ସମୟରେ ଭରତ ମାତୁଳାଳୟରେ ଥିଲେ। ଭରତ ଯେତେବେଳେ ଅଯୋଧ୍ୟାକୁ ଫେରିଲେ, ସେ ଯେତେବେଳେ ଦେଖିଲେ ଅଯୋଧ୍ୟାରେ ଶୋକର ଛାୟା ଖେଳିଯାଇଛି, ସେ ତାଙ୍କର ମାଆଙ୍କ ପାଖକୁ ଯାଇ ପଚାରିଥିଲେ ଯେ ରାମଚନ୍ଦ୍ର କାହାନ୍ତି ବୋଲି। ମାଆଙ୍କ ପାଖରୁ ସବୁ ଶୁଣିବା ପରେ ସେ ବଣକୁ ଧାଇଁ ଯାଇଥିଲେ ଭାଇଙ୍କୁ ଫେରାଇ ଆଣିବା ପାଇଁ। କିନ୍ତୁ ରାମଚନ୍ଦ୍ର ପିତୃସତ୍ୟ ପାଳନ ନିମନ୍ତେ ସେ ଫେରି ନଥିଲେ, ବଣରେ ରହିଥିଲେ। ତେଣୁ ଭରତ ରାଜ୍ୟକୁ ଫେରିଥିଲେ, ମାତ୍ର ନିଜେ ସିଂହାସନରେ ନ ବସି ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି ସେ ସେଠାରେ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ ଏବଂ ନିଜେ ମଧ୍ୟ ରାମଚନ୍ଦ୍ରଙ୍କ ପରି ବଳ୍କଳ ବସ୍ତ୍ର ପରିଧାନ କରି ଫଳମୂଳ ଆହାର ପୂର୍ବକ ଜୀବନଯାପନ କରିଥିଲେ। ଏହାପରେ ଜଙ୍ଗଲ ଭିତରେ ରାମଚନ୍ଦ୍ର, ସୀତା ଏବଂ ଲକ୍ଷ୍ମଣ ରହୁଥିବା ସମୟରେ ଲଙ୍କାର ରାଜା ରାବଣ ତ ସେ ଆସି ସୀତା ଦେବୀଙ୍କୁ ଅପହରଣ କରିନେଇଥିଲେ। ତାପରେ ରାମଚନ୍ଦ୍ର ସୁଗ୍ରୀବଙ୍କ ସହିତ ବନ୍ଧୁତା କରି ସେମାନଙ୍କର ଅନୁଚରମାନଙ୍କ ଦ୍ୱାରା ସୀତାଦେବୀଙ୍କୁ ଠାବ କରାଇଥିଲେ। ସୁଗ୍ରୀବଙ୍କ ଅନୁଚର ବୀର ହନୁମାନ ଲଙ୍କାଗଡ଼ରେ ସୀତାଦେବୀ ଥିବାର ସଠିକ୍ ସମ୍ବାଦ ଆଣି ରାମଚନ୍ଦ୍ରଙ୍କୁ ଦେଇଥିଲେ। ସେହି ବାନର ସେନାଙ୍କ ସାହାଯ୍ୟରେ ସେତୁବନ୍ଧ ପ୍ରତିଷ୍ଠା କରି କ'ଣ କରିଥିଲେ ନା ରାମଚନ୍ଦ୍ର ଲଙ୍କାଗଡ଼କୁ ଅବରୁଦ୍ଧ କରିଥିଲେ। ରାମ ଓ ରାବଣଙ୍କ ମଧ୍ୟରେ ଘୋର ଯୁଦ୍ଧ ହୋଇଥିଲା। ସେ ଯୁଦ୍ଧରେ ରାବଣର ସମସ୍ତ ବୀର ପୁତ୍ର, ଭାଇ ସମସ୍ତେ ତାଙ୍କର ପ୍ରାଣ ହରାଇଥିଲେ ଏବଂ ଶେଷରେ ସେ ରାମଙ୍କ ବାଣରେ ରାବଣ ମଧ୍ୟ ନିହତ ହୋଇଥିଲେ। ଶେଷରେ ଆମେ ଦେଖିଥିଲେ ଯେ ସତୀ ସୀତାଙ୍କର ନୟନବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। କାଳ ଅନଳ କାଳାନଳ, ତାଙ୍କର ଆଖିର ଲୁହକୁ ଏଠି କାଳ ଅନଳ ନିଆଁ ସହିତ ତୁଳନା କରାଯାଇଛି। ସତେ ଯେମିତି ତାଙ୍କର ଆଖିର ଲୁହ ପଡ଼ି ସମଗ୍ର ଲଙ୍କାଗଡ଼ ଧ୍ୱଂସ ହୋଇଗଲା। ପରବର୍ତ୍ତୀ ଘଟଣାକ୍ରମ କିପରି ଗଡ଼ି ଚାଲିଲା, ଦେଖିବା ଆଜିର ଭିଡ଼ିଓରେ। ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ। ସେମାନଙ୍କ ପ୍ରତ୍ୟାଗମନରେ ପୁରବାସୀମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ପିଲାମାନେ, ଏଇ ଯେଉଁ ଆମେ ଦଶହରା ପର୍ବ ପାଳନ କରୁ, ରାବଣ ପୋଡ଼ି ଉତ୍ସବ ପାଳନ କରୁ, ସେଇଦିନ ଦଶହରା ଦିନ ରାବଣ ତାର 10 ଶିର ବା 10 ମୁଣ୍ଡ ହରାଇଥିବାରୁ, ରାବଣ 10ଟି ମୁଣ୍ଡ ଜାଣିଛ, ସେ 10ଟି ମୁଣ୍ଡ ସେଦିନ ହରାଇଥିବାରୁ ସେଦିନ ଆମେ ଦଶହରା ପର୍ବ ପାଳନ କରୁ। ସେଇଦିନ ସ୍ଥାନେ ସ୍ଥାନେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ, ତୁମେମାନେ ଦେଖିଥିବ। ତାପରେ ଠିକ୍ ଦଶହରାରୁ 20 ଦିନ ପରେ, ଦଶହରା ପରେ 5 ଦିନ ପରେ କୁମାର ପୂର୍ଣ୍ଣିମା ଆସିଥାଏ। କୁମାର ପୂର୍ଣ୍ଣିମାରୁ 15 ଦିନ ପରେ ଆସିଥାଏ ଦୀପାବଳି, କାଳୀ ପୂଜା, ଦୀପାବଳି ଅମାବାସ୍ୟା। ଦୀପାବଳି ଅମାବାସ୍ୟା ରାତ୍ରି ଅନ୍ଧକାର ରାତ୍ରି, ତଥାପି ଆମେ ସେଇଦିନ କ'ଣ କରନ୍ତି? ସମସ୍ତେ ବାଣ ଫୁଟାନ୍ତି, ଆଲୋକମାଳାରେ ଘରକୁ ସଜାନ୍ତି, ଦୀପ ବସାନ୍ତି, ନୁହେଁ କି? ଏଇଟା କାହିଁକି ପାଳନ କରାଯାଏ? ଆମର ସମସ୍ତ ପର୍ବପର୍ବାଣୀ ଆମର ପୁରାଣ ଶାସ୍ତ୍ର ସହିତ ଜଡ଼ିତ ହେଇ ରହିଛି।
ତାହାର କିମ୍ବଦନ୍ତୀ ଅନୁସାରେ ସବୁକିଛି ପାଳନ କରାଯାଇଥାଏ। ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତା ସେହି ଦିନ ରାବଣକୁ ଦଶହରା ଦିନ ବଧ କଲେ, ମାତ୍ର କାଳୀ ପୂଜା ଯେଉଁ ଦୀପାବଳି ଦିନ ସେମାନେ ଅଯୋଧ୍ୟାକୁ ପ୍ରତ୍ୟାଗମନ କରିଥିଲେ। ତେଣୁ ଅଯୋଧ୍ୟାବାସୀ ସେହି ଦିନ ତାଙ୍କର ଘରକୁ ଆଲୋକମାଳାରେ ସଜାଇଥିଲେ। ସେଇ ଦିନକୁ ମନେ ରଖି ଆମେ ଆଜି ପର୍ଯ୍ୟନ୍ତ କ'ଣ କରୁ? ଦୀପାବଳିରେ ଆଲୋକମାଳାରେ ଘରକୁ ସଜାଇଥାଉ, ଦୀପ ବସାଇଥାଉ ଏବଂ ବାଣ ଫୁଟେଇ ଆନନ୍ଦ ଉତ୍ସବ କରିଥାଉ। ଘରେ ଘରେ ପିଠାପଣା ମଧ୍ୟ କରାଯାଇଥାଏ। ତ ସେଇଥିପାଇଁ ସେଇ କଥା ଲେଖାହେଇଛି ଯେ ରାମ, ସୀତା, ଲକ୍ଷ୍ମଣଙ୍କର ପ୍ରତ୍ୟାଗମନରେ, ପ୍ରତ୍ୟାଗମନ ମାନେ ଫେରିଆସିବା, ଫେରିଆସିବାରେ ପୁରବାସୀମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ଭରତ, ଶତ୍ରୁଘ୍ନ ମହା ଆନନ୍ଦରେ ରାମ ସୀତାଙ୍କୁ ଅଭ୍ୟର୍ଥନା କରି ଗୃହକୁ ଘେନିଗଲେ। କୌଶଲ୍ୟା ଆଉ ସୁମିତ୍ରାଙ୍କର ଚକ୍ଷୁ ଆନନ୍ଦରେ ଅଶ୍ରୁ ବର୍ଷଣ କରିବାକୁ ଲାଗିଲା। ସେମାନେ ଆନନ୍ଦରେ କାନ୍ଦି ପକାଇଲେ। ତ ଏତେ ଦିନ ପରେ ତାଙ୍କର ପୁଅମାନେ ଘରକୁ ଫେରିଛନ୍ତି, ଆନନ୍ଦରେ ସେମାନେ କାନ୍ଦି ପକାଇଲେ। କିନ୍ତୁ କୈକେୟୀ ରାମଙ୍କ ପ୍ରତି ନିଜର ଦୁର୍ବ୍ୟବହାର ବିଷୟ ସ୍ମରଣ କରି ଲଜ୍ଜିତ ହୋଇ ରହିଥିଲେ। କୈକେୟୀ ନିଜେ ଲଜ୍ଜିତ ହୋଇଥିଲେ ଯେ ସେ ଏମିତି ଗୋଟେ ଅପକର୍ମ କରିଥିଲେ ଯେ ସମସ୍ତେ ଭଲ ପାଉଥିବା ରାମଚନ୍ଦ୍ରଙ୍କୁ ସେ ଜଙ୍ଗଲକୁ ପଠାଇ ଦେଇଥିଲେ, ଭରତଙ୍କୁ ରାଜା କରିବା ପାଇଁ ଚେଷ୍ଟା କରିଥିଲେ। ଭରତ ସିନା ରାଜା ନିଜେ ରାଜସିଂହାସନ ଆରୋହଣ କଲେ ନାହିଁ, କିନ୍ତୁ କୈକେୟୀ ତାଙ୍କ ପାଇଁ ଏସବୁ କରିଥିଲେ। ରାମଙ୍କ ପ୍ରତି ଯେଉଁ ଛଳନାପୂର୍ଣ୍ଣ ବ୍ୟବହାର କରିଥିଲେ, ରାମ ଫେରିଲା ବେଳକୁ ତାଙ୍କୁ ଲଜ୍ଜା ଲାଗୁଥିଲା। ତେଣୁ ସେ ଲଜ୍ଜିତ ହୋଇ ଲୁଚି ରହିଥିଲେ। ନିଜର ଦୁର୍ବ୍ୟବହାର ବିଷୟ ସେ ନିଜେ ମନେ ପକାଇ ଲଜ୍ଜିତ ହୋଇ ରହିଥିଲେ। ରାମ କିନ୍ତୁ ସେ ସମସ୍ତ ଭୁଲିଯାଇ ତାଙ୍କର ପାଦବନ୍ଦନା କରି ଯଥୋଚିତ ଭକ୍ତି ପ୍ରକାଶ କରିଥିଲେ। ରାମ ତାଙ୍କର ତିନି ମାତାଙ୍କୁ ସମଦୃଷ୍ଟିରେ ଦେଖୁଥିଲେ। ସେ କୈକେୟୀ ଯେ ତାଙ୍କ ପ୍ରତି ଖରାପ ବ୍ୟବହାର କରିଥିଲେ, ସେ କଥାକୁ ସେ ଭୁଲି ଯାଇଥିଲେ। ତେଣୁ ସେ ମଧ୍ୟ ଯାଇ ତାଙ୍କର ପାଦବନ୍ଦନା କରିଥିଲେ, ତାଙ୍କୁ ପ୍ରଣାମ କରିଥିଲେ, ଆଶୀର୍ବାଦ ଭିକ୍ଷା କରିଥିଲେ। ଏହିପରି କିଛି ଦିନ ଗତ ହେଲା। ଦିନେ ଗତ ହେଲା ଉତ୍ତାରୁ, ଉତ୍ତାରୁ ମାନେ ପରେ, କିଛି ଦିନ ଗତ ହେଲା ପରେ, କିଛି ଦିନ ଯିବା ପରେ ଦିନେ ରାମ ଶୁଣିଲେ ଯେ ସୀତା ଦେବୀ ରାବଣ ଗୃହରେ ଥିଲେ ବୋଲି ପ୍ରଜାମାନେ ତାହାଙ୍କର ନିନ୍ଦା କରୁଛନ୍ତି। ସେତେବେଳେ ରାଜାମାନେ ଛଦ୍ମବେଶରେ କ'ଣ କରୁଥିଲେ? ଛଦ୍ମବେଶରେ ସେମାନେ ପ୍ରଜାମାନଙ୍କର ଭଲ ମନ୍ଦ ବୁଝୁଥିଲେ। ଲୁଚିକି ଛଦ୍ମବେଶରେ ଯାଇ ରାତିରେ ସେମାନେ ଗାଁ ସହରରେ ବୁଲୁଥିଲେ ଏବଂ ପ୍ରଜାମାନେ ରାଜାଙ୍କ ବିଷୟରେ କ'ଣ ଆଲୋଚନା କରୁଛନ୍ତି, କେଉଁଠି କ'ଣ ସମସ୍ୟା ରହିଛି, କେଉଁଠି ଭଲ ମନ୍ଦ ରହିଛି, ସେସବୁ ବିଷୟ ରାଜ୍ୟର ଖବର ସେମାନେ ନିଜେ ଜାଣୁଥିଲେ, ସଂଗ୍ରହ କରୁଥିଲେ ଏବଂ ସେଇ ଅନୁସାରେ ତାପରେ ପ୍ରତିକାର ବ୍ୟବସ୍ଥା ମଧ୍ୟ କରୁଥିଲେ। ସେମିତି ଥରେ ରାମଚନ୍ଦ୍ର ଛଦ୍ମବେଶରେ ବୁଲୁଥିବା ସମୟରେ ଶୁଣିବାକୁ ପାଇଲେ ଯେ ରଜକ ରଜକୀ ସୀତାଦେବୀଙ୍କର ଚରିତ୍ରକୁ ନେଇ ଆକ୍ଷେପ କରୁଛନ୍ତି ଏବଂ ସେମାନଙ୍କର କଳହରୁ ସେ ଯାହା ଜାଣିଲେ ଯେ ସୀତାଦେବୀଙ୍କୁ ସେମାନେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ତାଙ୍କର ନିନ୍ଦା କରୁଛନ୍ତି। ଏହି କଥା ଶୁଣି ରାମ ଅତ୍ୟନ୍ତ ବ୍ୟଥିତ ହେଲେ, ଦୁଃଖ ଲାଗିଲା ତାଙ୍କୁ। ସେ ଜାଣିଥିଲେ ସୀତାଙ୍କ ଚରିତ୍ର ନିଷ୍କଳଙ୍କ, ସୀତାଦେବୀ କେବେ ମନ୍ଦ ଚରିତ୍ରର ନୁହନ୍ତି। ତଥାପି ପ୍ରଜାରଞ୍ଜନ କରିବା ରାଜାର ଧର୍ମ, ପ୍ରଜାରଞ୍ଜନ କରିବା, ପ୍ରଜାଙ୍କୁ ଖୁସି କରିବା ରାଜାର ଧର୍ମ। ଏହା ବିଚାରି ସେ ନିଜର ସୁଖ ଶାନ୍ତି ବିସର୍ଜନ କରି ଅନ୍ତଃସତ୍ତ୍ୱା ସୀତାଙ୍କୁ ବର୍ଜନ କଲେ। ସୀତାଦେବୀଙ୍କୁ ସେ ବର୍ଜନ କଲେ, ଛାଡ଼ିଦେଲେ। ସେତେବେଳକୁ ସୀତାଦେବୀ ଅନ୍ତଃସତ୍ତ୍ୱା ଥିଲେ, ଅର୍ଥାତ୍ ଗର୍ଭବତୀ ଥିଲେ। ଲକ୍ଷ୍ମଣ ଭ୍ରାତାଙ୍କ ଆଦେଶରେ ସୀତାଙ୍କୁ ସାଙ୍ଗରେ ଘେନି ମହର୍ଷି ବାଲ୍ମୀକିଙ୍କର ତପୋବନରେ ରଖି ଆସିଲେ। ସୀତାଙ୍କୁ ନେଇଗଲେ ସାଙ୍ଗରେ ଲକ୍ଷ୍ମଣ, ଭାଇଙ୍କର ଆଦେଶରେ ଲକ୍ଷ୍ମଣ କ'ଣ କଲେ? ସୀତାଙ୍କୁ ସାଙ୍ଗରେ ନେଇଗଲେ ରଥରେ ବସେଇ, ଜଙ୍ଗଲର ଶୋଭା ଦେଖିବା ଉଦ୍ଦେଶ୍ୟରେ ମିଛ କହି ଛଳନା କରି ତାଙ୍କୁ ସାଙ୍ଗରେ ନେଇଗଲେ ଏବଂ ତାଙ୍କୁ ମହର୍ଷି ବାଲ୍ମୀକିଙ୍କର ତପୋବନରେ ଛାଡ଼ି ଦେଇ ଚାଲି ଆସିଲେ। ମହର୍ଷି ସୀତାଙ୍କୁ ନିଜ କନ୍ୟା ତୁଲ୍ୟ ସ୍ନେହରେ ପାଳନ କଲେ। ଯେତେବେଳେ ସୀତା ଦେବୀ ଆଉ ଆସିବାକୁ ରାସ୍ତା ପାଇଲେ ନାହିଁ, ଲକ୍ଷ୍ମଣ ତ ଘରକୁ ଫେରି ଯାଇଛନ୍ତି, ତେଣୁ ସେ ବସି କାନ୍ଦୁଥିଲେ। ମହର୍ଷି ବାଲ୍ମୀକି ସେଇ ଜଙ୍ଗଲରେ ତପସ୍ୟା କରୁଥିଲେ। ତେଣୁ ସେ ଯେତେବେଳେ ସୀତାଦେବୀଙ୍କୁ ଦେଖିଲେ, ସେ ତାଙ୍କୁ ତାଙ୍କ କୁଟୀରକୁ ନେଇଗଲେ ଆଉ ତାଙ୍କୁ ନିଜ କନ୍ୟା ଭଳି, କନ୍ୟା ତୁଲ୍ୟ ମାନେ କନ୍ୟା ଭଳି, ଝିଅ ଭଳି ତାଙ୍କୁ ସ୍ନେହରେ ପାଳନ କଲେ। ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତାଙ୍କର ଯମଜ ପୁତ୍ର ଜାତ ହେଲେ। କହିଲି ଟିକିଏ ପୂର୍ବରୁ କହିଲି ପିଲାମାନେ ଯେ ଯେତେବେଳେ ରାମଚନ୍ଦ୍ର ସୀତାଦେବୀଙ୍କୁ ବର୍ଜନ କଲେ, ସେତେବେଳକୁ ସେ ଅନ୍ତଃସତ୍ତ୍ୱା ଥିଲେ, ଗର୍ଭବତୀ ଥିଲେ। ତେଣୁ ସେଠି ମୁନିଙ୍କ ଆଶ୍ରମରେ, ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତାଙ୍କର ଯମଜ ପୁତ୍ର ଜାତ ହେଲେ। ବାଲ୍ମୀକି ଏହି ଦୁଇ ଶିଶୁଙ୍କ ନାମ ରଖିଲେ କୁଶ ଏବଂ ଲବ। ଯମଜ ପୁତ୍ର ଯାଆଁଳା ପିଲା, ଲବ କୁଶ ଦୁଇ ଭାଇ ଯାଆଁଳା ଥିଲେ। ତେଣୁ ସେମାନେ ଜନ୍ମ ହେଲା ପରେ ତାଙ୍କ ନାମ ରଖିଲେ କୁଶ ଏବଂ ଲବ। ସେମାନଙ୍କୁ ଧନୁର୍ବିଦ୍ୟା, ରାଜଧର୍ମ ବିଷୟରେ ଶିଖାଇଲେ। ବାଲ୍ମୀକି ସେମାନଙ୍କୁ ମଧ୍ୟ ପାଠଶାଠ ସେଠି ପଢ଼ାଇଲେ, ଧନୁର୍ବିଦ୍ୟା ଶିଖାଇଲେ, କାରଣ ସେମାନେ କ୍ଷତ୍ରିୟ ପୁତ୍ର।
ରାଜପୁତ୍ର, ସେମାନଙ୍କୁ ତେଣୁ ରାଜଧର୍ମ ବିଷୟରେ ଶିଖିବାର ଅଛି। ତେଣୁ ସେମାନଙ୍କୁ ମଧ୍ୟ ସେଠାରେ ଧନୁର୍ବିଦ୍ୟା ଶିଖିବାର ଅଛି। ତେଣୁ ସେମାନଙ୍କୁ ସେସବୁ ସେଠି ଶିଖେଇଲେ। ସେ ରାମ ଓ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ସେମାନଙ୍କୁ ତାହା ଗାଇବାକୁ ଶିଖାଇଲେ। ସେଇଠି ବାଲ୍ମୀକି ରାମ ଓ ସୀତାଙ୍କ ବିଷୟରେ ଯେଉଁ ମହାକାବ୍ୟ ରଚନା କରିଥିଲେ, ତାହା ହେଉଛି ରାମାୟଣ। ରାମାୟଣ ପ୍ରଥମେ ସଂସ୍କୃତ ଭାଷାରେ ରଚନା କରାଯାଇଥିଲା। ମୁଁ ତୁମକୁ ପ୍ରଥମରୁ ଏଇଥିପାଇଁ କହିନଥିଲି ଯେ ରାମାୟଣ କେମିତି ରଚନା କରାଯାଇଥିଲା। ସେତେବେଳେ ଖାଲି କହିଥିଲି, ପ୍ରଥମ ଭିଡ଼ିଓରେ ତୁମକୁ କହିଥିଲି ଯେ ମୂଳ ରାମାୟଣର ଯେଉଁ କାହାଣୀକୁ ସଂକ୍ଷେପରେ ମଧୁସୂଦନ ରାଓ, ଭକ୍ତ କବି ମଧୁସୂଦନ ରାଓ ଏହି ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ରାମାୟଣ କିଏ ଲେଖିଥିଲେ, କେମିତି ଲେଖିଥିଲେ, ସେ ବିଷୟରେ ତୁମକୁ କିଛି କହିନଥିଲି। ଯେ ଏଇଠି ତୁମକୁ କହିବାକୁ ଚାହିଁବି ବାଲ୍ମୀକି କିଏ। ବାଲ୍ମୀକି ଋଷି ତାଙ୍କ ପ୍ରଥମ ଜୀବନରେ ସେ ଜଣେ ଦସ୍ୟୁ ଥିଲେ। ତାଙ୍କ ନାଁ ଥିଲା ରତ୍ନାକର। ଦସ୍ୟୁ କ'ଣ ବୁଝିପାରୁଛ କି ପିଲାମାନେ? ଡାକୁ ଡାକୁ ଡକାୟତ। ରାସ୍ତାରେ ଲୋକମାନଙ୍କୁ ଅଟକେଇ ସେମାନଙ୍କଠୁ ଟଙ୍କା ପଇସା ଲୁଟି ନେବା ତାଙ୍କର କାମ ଥିଲା। ଛୁରୀ ଭୁଜାଲି ଦେଖି ତାଙ୍କ ପାଖରୁ ଲୁଟି ନେବା ତାଙ୍କର କାମ ଥିଲା। ଦସ୍ୟୁ ରତ୍ନାକର ସେମିତି ଥିଲେ। ଏମିତି ସେ ଚାଲିଥାନ୍ତି, ବାରମ୍ବାର ସେମିତି କରୁଥାନ୍ତି, ସେମିତି ଲୋକଙ୍କ ପାଖରୁ ଲୁଟି ନେଉଥାନ୍ତି। ଥରେ ତାଙ୍କର ଏଇସବୁ ଦେଖି ଭଗବାନ ତାଙ୍କୁ ଜଣେ ଛଦ୍ମବେଶରେ ଆସି ତାଙ୍କୁ ଅଟକେଇଥିଲେ ଏବଂ କହିଥିଲେ ଯେ ତୁମେ ଏ ଯେଉଁ ମାରି ଚାଲିଛ, ତୁମେ ଯେଉଁ ଏଇ ଲୋକମାନଙ୍କୁ ହତ୍ୟା କରୁଛ, ଲୁଣ୍ଠନ କରୁଛ, ତୁମେ ଯେଉଁ ପାପ ଅର୍ଜନ କରୁଛ, କାହିଁକି ଏମିତି ସବୁ କରୁଛ? ସେ କହିଥିଲେ, ମୁଁ ମୋ ପରିବାର ପୋଷିବା ପାଇଁ ଏସବୁ କରୁଛି। ଫଳରେ ମୁଁ ମୋ ସ୍ତ୍ରୀ, ଛୁଆ ପିଲା, ବୃଦ୍ଧ ପିତାମାତାଙ୍କୁ ଖାଇବାକୁ ଦେଉଛି, ସେମାନଙ୍କ ପାଇଁ ମୁଁ ଏମିତି କରୁଛି। ସେଠୁ ତାଙ୍କୁ କହିଥିଲେ ଯେ ତୁମେ ଯେଉଁ କରୁଛ, ଏସବୁ କରୁଛ, ଏ ପାପ କାମ କରୁଛ, ଏ ପାପରୁ କେହି ତୁମ ପାଇଁ ଭାଗ ନେବେ କି? ସେ କହିଥିଲେ, ହଁ, ମୁଁ ଯେତିକି ପାପ କରୁଛି, ମୁଁ ମୋ ପୁଅ, ଝିଅ, ସ୍ତ୍ରୀ ସମସ୍ତଙ୍କୁ ଖାଇବାକୁ ଦେଉଛି, ତ ସେମାନେ କାହିଁକି ପାପରେ ଭାଗ ନେବେ ନାହିଁ? ସେଠୁ ତାଙ୍କୁ ପୁଣି ଏଇ ସାଧୁ ବେଶୀ ସେ କହିଥିଲେ, ତୁମେ ଗଲ, ଯାଇକି ପଚାରିକି ଆସ ଘରେ, ତୁମ ପାପରୁ କିଏ ଭାଗ ନେବେ। ସେ ଘରକୁ ଯାଇଥିଲେ ଏବଂ ଜଣ ଜଣ କରି ସମସ୍ତଙ୍କୁ ପଚାରିଥିଲେ। ବାପା କହିଥିଲେ, ହେ ବାବା, ତୋତେ ମୁଁ ଛୁଆବେଳେ ଖାଇବାକୁ ଦେଇ ବଡ଼ କରିଥିଲି, ତୁ ଏବେ କେଉଁଠୁ ଆଣି ମୋତେ ଖାଇବାକୁ ଦେଉଛୁ? ମୁଁ କେମିତି ଜାଣିବି? ମୁଁ କାହିଁକି ତୋ ପାପରୁ ଭାଗ ନେବି? ମୁଁ ନେବି ନାହିଁ। ମା ବି ସେଇଆ କହିଲେ, ସ୍ତ୍ରୀ କହିଲେ, ତୁମେ ମୋର ସ୍ୱାମୀ, ତୁମେ ମୋତେ କେମିତି ଖାଇବାକୁ ଦେବ, କେମିତି ତୁମେ ମୋର ଭରଣ ପୋଷଣ କରିବ ତୁମେ ଜାଣିଛ, ତେଣୁ ମୁଁ କାହିଁକି ତୁମ ପାପର ଭାଗିଦାର ହେବି? ପୁତ୍ର କନ୍ୟାମାନେ ମଧ୍ୟ ସେଇ କଥା କହିଲେ ଯେ ପିତା ହିସାବରେ ଆମକୁ ପାଳନ କରିବା ଆପଣଙ୍କର ଧର୍ମ, ତେଣୁ ଆପଣଙ୍କ ପାପର ଆମେ ଭାଗି ହେଇପାରିବୁ ନାହିଁ। ତେଣୁ ସେ ଫେରି ଯାଇଥିଲେ ଏବଂ ସାଧୁଙ୍କୁ ଯାଇ ଜଣାଇଥିଲେ ଯେ ନାହିଁ, କେହି ଆଉ ମୋର ପାପର ଭାଗ ନେବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଥିଲେ ଯେ ତୁମେ ଏସବୁ ଛାଡ଼ିଦିଅ ଏବଂ ଆଜିଠାରୁ ତୁମେ ରାମ ନାମ ଜପ କର। ରାମ ନାମ ଜପ କଲେ ତୁମର ସମସ୍ତ ପାପ କ୍ଷୟ ହେବ, ପାପ ମୋଚନ ହେବ, ତେଣୁ ତୁମେ ରାମ ନାମ ଜପ କର। କିନ୍ତୁ ଦସ୍ୟୁ ରତ୍ନାକରର ପାଟିରେ ରାମ ନାମ ପଶିଲା ନାହିଁ, କାରଣ ମାରିବା ତାଙ୍କର ଅଭ୍ୟାସ। ରାମ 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 ଭଜିବା ପାଇଁ ତାଙ୍କ ପାଟିରେ ପଶିଲା ନାହିଁ। ତ ସେ କ'ଣ କଲେ? ସେ ମରା ମରା ଯେତେ ଥର କହିବାକୁ ଚେଷ୍ଟା କଲେ ରାମ, ତାଙ୍କ ପାଟିରୁ ବାହାରିଲା ମରା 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 ମରା। ପିଲାମାନେ, ତୁମେମାନେ କହିକି ଦେଖ, ମରା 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 ବାରମ୍ବାର କହିଲା ପରେ କ'ଣ ହେଉଛି? ଗୋଟେ ମ ପ୍ରଥମରୁ ଗୋଟେ ମ, ଶେଷକୁ ଗୋଟେ ରା କାଟିଦିଅ, ସେ ରାମ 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 ଶୁଭିବ। ମରା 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 ରାମ ରାମ ହେଇଯାଉଛି କି ନାହିଁ? ତେଣୁ ସେ ମଧ୍ୟ ସେଠି ରାମ ନାମ ଭଜିଲେ। ରାମ ନାମ ଜପ କରି ସେଠି ସେ କ'ଣ କଲେ? ତପସ୍ୟା କଲେ, ସମାଧିସ୍ଥ ହେଇଗଲେ। ତାଙ୍କ ଉପରେ ଉଇ ହୁଙ୍କା ହେଇଗଲା, ସେ ଜାଣିପାରିଲେନି। ରାମ ନାମ ଜପି ଚାଲିଛନ୍ତି। ଉଇ ହୁଙ୍କାକୁ ସଂସ୍କୃତ ଭାଷାରେ କୁହାଯାଏ ବଲ୍ମିକ। ଏଇ ବଲ୍ମିକରୁ ସେ ଜାତ ହେଲେ ବୋଲି ତାଙ୍କ ନାଁ ହେଲା ବାଲ୍ମୀକି ଋଷି। ସେ ବାଲ୍ମୀକି ଋଷି ସେଇଠି ସେ କ'ଣ କଲେ ନା ରାମ ନାମ ଜପ କରି ଯେହେତୁ ସେ ଦିବ୍ୟ ଜ୍ଞାନ ଅର୍ଜନ କଲେ, ତେଣୁ ସେ ରାମାୟଣ ସେଇଠି ସଂସ୍କୃତ ଭାଷାରେ ସେ ରଚନା କଲେ। ଏପଟେ ସେଇ ସମୟରେ ଯାଇକି ରହିଥିଲେ କିଏ? ଯେତେବେଳେ ସେ ବାଲ୍ମୀକି ଋଷି ମାନେ ଉଇ ହୁଙ୍କାରୁ ବାହାରି ଋଷି ଭାବରେ ତପୋବନରେ ସାଧନା କରୁଛନ୍ତି, ସେ ସମୟରେ ସୀତା ଦେବୀ ଯାଇ ରହିଲେ, ତାଙ୍କର ଯମଜ ପୁତ୍ର ଜାତ ହେଲେ, ତାଙ୍କୁ ସେ ଶିକ୍ଷା ଦୀକ୍ଷା ପ୍ରଦାନ କଲେ। ସେହି ସମୟରେ ସେ କ'ଣ କଲେ ନା ରାମାୟଣ ରଚନା କଲେ, ସଂସ୍କୃତ ଭାଷାରେ ଶ୍ଲୋକ ଆକାରରେ ରଚନା କଲେ। ରଚନା କରି ଲବକୁଶଙ୍କୁ ତାହା ଗାଇବାକୁ ଶିଖାଇଲେ। ତଦନନ୍ତର ରାମଚନ୍ଦ୍ର ଏପଟେ କ'ଣ କଲେ ନା ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ସଂକଳ୍ପ କଲେ। ଏପଟେ ରାମ ରାଜା ହିସାବରେ କ'ଣ କଲେ? ଅଶ୍ୱମେଧ ଯଜ୍ଞ କରିବେ ବୋଲି ସ୍ଥିର କଲେ। ଅଶ୍ୱମେଧ ଯଜ୍ଞ କ'ଣ?
ନା ଗୋଟେ ଅଶ୍ୱ ମାନେ ଗୋଟେ ଘୋଡ଼ାକୁ ସେ କ'ଣ କରାଯାଏ ନା ରାଜ୍ୟ ରାଜ୍ୟ ସବୁ ବୁଲାଯାଏ ଯେ ରାଜ୍ୟ ସବୁ ବିଭିନ୍ନ ରାଜ୍ୟ ଦେଇକି ସେ ଯିବ, ଘୋଡ଼ାଟି ଯିବ, ତାକୁ ତାଙ୍କର ସୈନ୍ୟ ସାମନ୍ତ କିଛି ଜଗିବେ। ଘୋଡ଼ାଟି ଯେଉଁ ଯେଉଁ ରାଜ୍ୟ ଦେଇକି ଯିବ, ତାକୁ ଯଦି ସେଠିକାର ରାଜା ସେ ଘୋଡ଼ାକୁ ଅଟକେଇଲେ, ତାହେଲେ ସେ ରାଜ୍ୟ ସହିତ ରାମଚନ୍ଦ୍ରଙ୍କର ଯୁଦ୍ଧ ହେବ। ଯଦି ରାମଚନ୍ଦ୍ର ଜିତିଗଲେ, ତାହେଲେ ସେ ରାଜ୍ୟ ତାଙ୍କର ହେଇଯିବ। ଯଦି ସେ ରାଜ୍ୟର ରାଜା ଅଶ୍ୱକୁ ନ ଅଟକେଇଲେ, ସେ ରାଜ୍ୟଟି ଆପେ ଆପେ ରାମଚନ୍ଦ୍ରଙ୍କ ରାଜ୍ୟ ସହିତ ମିଶିଯିବ। ତେଣୁ ଶେଷରେ ସବୁ ରାଜ୍ୟ ବୁଲି ବୁଲି ଫେରିଲା ପରେ ଗୋଟେ ଯଜ୍ଞ ହେବ, ହୋମ ଘିଅ ହୋମ ଆହୁତି ଦିଆଯିବ। ଶେଷରେ ଯଜ୍ଞକୁ ମଧ୍ୟ ସେଥିରେ ବଳି, ଏଇ ଯେଉଁ ଅଶ୍ୱକୁ, ଯଜ୍ଞ ଅଶ୍ୱକୁ ସେଥିରେ ବଳି ଦିଆଯିବ। ଏହି ପ୍ରକାର ଅଶ୍ୱମେଧ ଯଜ୍ଞ କରିବା ପାଇଁ ସେ କ'ଣ କଲେ ନା ସେଠି ସଂକଳ୍ପ କଲେ ରାମଚନ୍ଦ୍ର। ଧର୍ମପତ୍ନୀ ବିନା କିନ୍ତୁ ଯଜ୍ଞ ସାଧିତ ହେବ ନାହିଁ। ସେଥିପାଇଁ ତାଙ୍କର ପାତ୍ର ମିତ୍ରମାନେ ତାଙ୍କୁ ଦ୍ୱିତୀୟ ବାର ବିବାହ କରିବା ନିମିତ୍ତ ବାରମ୍ବାର ଅନୁରୋଧ କଲେ। ମାତ୍ର ରାମଚନ୍ଦ୍ର ଦ୍ୱିତୀୟ ଥର ବିବାହ କଲେ ନାହିଁ, ଦ୍ୱିତୀୟ ଦାର ପରିଗ୍ରହ କଲେ ନାହିଁ। ଦାର ମାନେ ସ୍ତ୍ରୀ, ପରିଗ୍ରହ ମାନେ ଗ୍ରହଣ କରିବା। ଦ୍ୱିତୀୟ ଥର ସେ ସ୍ତ୍ରୀ ଗ୍ରହଣ କଲେ ନାହିଁ। କ'ଣ କଲେ ନା ସୀତାଦେବୀଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ସେ ଯଜ୍ଞ କାର୍ଯ୍ୟ ଆରମ୍ଭ କଲେ। ସେ ଯଜ୍ଞକୁ ଦେଶ ଦେଶାନ୍ତରରୁ ମୁନି ଋଷିମାନେ ଆମନ୍ତ୍ରିତ ହୋଇ ଯଜ୍ଞ ସ୍ଥାନକୁ ଆସିଲେ। ମହର୍ଷି ବାଲ୍ମୀକି ମଧ୍ୟ ନିମନ୍ତ୍ରିତ ହୋଇ କୁଶ ଲବଙ୍କୁ ସାଙ୍ଗରେ ଘେନି ଆସିଲେ। ଯଜ୍ଞ ସ୍ଥାନରେ ଉପସ୍ଥିତ ହେଲେ। ମହର୍ଷିଙ୍କ ଆଦେଶରେ କୁଶ ଲବ ଯଜ୍ଞ ସ୍ଥାନରେ ରାମାୟଣ ଗାନ କରିବାକୁ ଲାଗିଲେ। ଯେତେବେଳେ ରାମ ସୀତାଙ୍କ ବିଷୟରେ ଗୀତ ଗାଇଲେ, ଏ ଗୀତ କିଏ ଗାଉଛି, କ'ଣ କଥା, ସମସ୍ତେ ଶୁଣିଲେ। କୁଶ ଲବ ଯେତେବେଳେ ଗାଇଲେ, ତାଙ୍କର ମଧୁର ଗାନ ଶୁଣି ସମସ୍ତେ ମୋହିତ ହୋଇଗଲେ। ସେମାନଙ୍କର ଆବୃତ୍ତିରେ, ରାମ ସୀତାଙ୍କର ଆବୃତ୍ତିରେ ଯେଉଁ ସେମାନଙ୍କର ମଧୁରତା ଥିଲା, ତା ସହିତ ରାମ ସୀତାଙ୍କର ରୂପ ସାଦୃଶ୍ୟ ଲାଗି ଲବ ଆଉ କୁଶ ଦୁଇ ଜଣ ଦେଖିବାକୁ, କୁଶ ଦେଖିବାକୁ ରାମଙ୍କ ପରି ଥିଲେ, ଲବ ଦେଖିବାକୁ ସୀତାଙ୍କ ପରି ଥିଲେ। ତେଣୁ ରାମ ସୀତାଙ୍କ ସହିତ ଯେଉଁ ରୂପର ସାଦୃଶ୍ୟ ଦେଖି, ସେମାନଙ୍କର ମଧୁର ଗାନ, ଯେଉଁ ରାମାୟଣ ଆବୃତ୍ତି ଶୁଣି, ସେଇମାନଙ୍କ ବିଷୟରେ, ବାପା ମାଆଙ୍କ ବିଷୟରେ ସେମାନେ ଗୀତ ଗାଉଛନ୍ତି, ଏସବୁ ଶୁଣି ତେଣୁ ସେମାନେ ତାଙ୍କୁ ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପଚାରିଲେ। ମହର୍ଷିଙ୍କ ଠାରୁ ସୀତାଙ୍କର ସମସ୍ତ ସମ୍ବାଦ ପାଇ ଯେତେବେଳେ ମହର୍ଷି କହିଲେ ଯେ ହଁ, ଯେମିତି ମୋ ତପୋବନରେ ସୀତା ଦେବୀ ଅଛନ୍ତି, ଇଏ ହେଉଛନ୍ତି ତାଙ୍କର ପୁତ୍ର, ଯମଜ ପୁତ୍ର ଦୁଇ ଜଣ ଲବ ଓ କୁଶ, ଏସବୁ ଜାଣିଲା ପରେ ଖବର ପାଇ ରାମ କ'ଣ କଲେ, ସୀତାଙ୍କୁ ଆଣିବା ନିମିତ୍ତ ଆଦେଶ କଲେ। ସୀତା ରାମଙ୍କର ଆହ୍ୱାନ ବାର୍ତ୍ତା ଶୁଣି, ଆହ୍ୱାନ ମାନେ ଡାକିବା, ତାଙ୍କର ଡାକରା ପାଇ ଆନନ୍ଦିତା ହୋଇ ଯଜ୍ଞସ୍ଥଳକୁ ଆସିଲେ। ବାଲ୍ମୀକି ସୀତାଙ୍କୁ ସଭା ମଧ୍ୟକୁ ଘେନିଗଲେ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଙ୍କର ଚରଣ ବନ୍ଦନା କରି ଦଣ୍ଡାୟମାନ ରହିଲେ। ସୀତା ଆସିଲେ, ରାମଙ୍କୁ ପ୍ରଣାମ କରି ତାଙ୍କ ଚରଣ ବନ୍ଦନା କରି ଛିଡ଼ା ହୋଇ ରହିଲେ। ସେହି ସମୟରେ କ'ଣ ହେଲା? ତାହାଙ୍କର ଶିରୀଷ କୋମଳ ସୁକୁମାର ତନୁ ଚିନ୍ତାରେ ଶୁଷ୍କ ଓ କୃଶ ହୋଇଅଛି ଦେଖି ରାମଙ୍କର ହୃଦୟ ବିଚଳିତ ହେଲା। ଯେଉଁ ସୀତାଙ୍କର ଶିରୀଷ କୋମଳ ସୁକୁମାର ତନୁ, ଶିରୀଷା ଫୁଲ ଦେଖିଛ ନା? ଶିରୀଷା ଫୁଲ କେତେ କୋମଳ, ସେଇଭଳିଆ ତାଙ୍କର ସୀତା ଦେବୀଙ୍କର ଶରୀରଟା, ସୀତା ଦେବୀଙ୍କର ଶରୀର ସେତିକି କୋମଳ ଥିଲା। ତନୁ ମାନେ ଶରୀର, କିନ୍ତୁ ଚିନ୍ତାରେ ଶୁଷ୍କ ଆଉ କୃଶ ହେଇଯାଇଛି। କୋମଳ ଶରୀରଟି ତାଙ୍କର ଚିନ୍ତାରେ ଶୁଷ୍କ ଆଉ କୃଶ ମାନେ କ୍ଷୀଣ ହୋଇଯାଇଛି। ଏସବୁ ଦେଖି ରାମଙ୍କର ହୃଦୟ ବିଚଳିତ ହୋଇଗଲା। ବାଲ୍ମୀକି ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଗମ୍ଭୀର ଭାବରେ କହିଲେ, ସୀତାଦେବୀ ପରମାସତୀ, ରାମଚନ୍ଦ୍ର ତାହାଙ୍କୁ ପୁନର୍ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ପୁରବାସୀମାନେ ଏ ବିଷୟରେ ଅନୁମତି ଦିଅନ୍ତୁ। ବାଲ୍ମୀକିଙ୍କ କଥା ଶୁଣି ସାଧୁ ପ୍ରକୃତିର ଲୋକମାନେ କହିଲେ, ତଥାସ୍ତୁ ତଥାସ୍ତୁ, ଅର୍ଥାତ୍ ତା ହିଁ ହେଉ। ମାତ୍ର ଖଳ ପ୍ରକୃତିର, ଅବିଶ୍ୱାସୀ ପ୍ରକୃତିର ଲୋକମାନେ ନୀରବ ରହିଲେ, କିଛି କହିଲେ ନାହିଁ। କିଛି ଲୋକ ଯେତେବେଳେ କିଛି କହିଲେ ନାହିଁ, ତେଣୁ ସେମାନଙ୍କ ମନରେ ସନ୍ଦେହ ଆଜି ପର୍ଯ୍ୟନ୍ତ ଅଛି ବୋଲି ଭାବି ସୀତାଦେବୀ ସେ ଖଳ ଲୋକମାନଙ୍କର ଅବିଶ୍ୱାସରେ ଅତ୍ୟନ୍ତ ମର୍ମାହତ ହୋଇ ମୂର୍ଚ୍ଛିତା ହୋଇ ଭୂତଳରେ ବାତାହତ କଦଳୀ ବୃକ୍ଷ ପ୍ରାୟ ପଡ଼ିଗଲେ ଏବଂ ସହସା ପ୍ରାଣତ୍ୟାଗ କଲେ। ସେମାନଙ୍କର ଅବିଶ୍ୱାସ ଦେଖି ସୀତାଦେବୀ ଦୁଃଖରେ ମୂର୍ଚ୍ଛିତା ହୋଇଗଲେ, ମର୍ମାହତ ହେଲେ, ଅତ୍ୟନ୍ତ ଦୁଃଖିତ ହେଲେ ଆଉ ମୂର୍ଚ୍ଛା ଗଲେ। ମୂର୍ଚ୍ଛିତା ହୋଇ ଭୂତଳରେ ପଡ଼ିଗଲେ। କେମିତି? ବାତାହତ କଦଳୀ ବୃକ୍ଷ ପ୍ରାୟ। ବାତ ମାନେ ପବନ, ବାତ ଦ୍ୱାରା ଆହତ, ଆଘାତପ୍ରାପ୍ତ ହୋଇ କଦଳୀ ଗଛଟା ଯେମିତି ପବନରେ ଭାଙ୍ଗିଗଲେ କଚାଡ଼ି ହୋଇ ପଡ଼େ, ଧଟକିନା ପଡ଼ିଯାଏ, ସେମିତି ପଡ଼ିଗଲେ ସୀତାଦେବୀ। ତାପରେ ପ୍ରାଣତ୍ୟାଗ କଲେ, ସହସା ସଙ୍ଗେ ସଙ୍ଗେ ପ୍ରାଣତ୍ୟାଗ କଲେ। ଏଥି ଉତ୍ତାରେ ଶ୍ରୀରାମ ଘୋର ଦୁଃଖରେ କିଛି କାଳ ସଂସାରରେ ରହି ମାନବ ଲୀଳା ସମ୍ବରଣ କଲେ। ତାମାନେ ସେ ମଧ୍ୟ କିଛି ଦିନ ପରେ ମୃତ୍ୟୁବରଣ କଲେ। ଏଠି ରାମାୟଣର କାହାଣୀକୁ ଏଇଠି ମଧୁସୂଦନ ରାଓ ଶେଷ କରିଛନ୍ତି। କିନ୍ତୁ ଏହାପରେ ଆହୁରି ମଧ୍ୟ ରାମାୟଣର କାହାଣୀକୁ କୁଶ ଲବଙ୍କ ଦ୍ୱାରା କାହାଣୀକୁ ଆଗେଇ ନେଇଛନ୍ତି ବାଲ୍ମୀକି। କିନ୍ତୁ ଏଇଠି ଭକ୍ତକବି ମଧୁସୂଦନ ରାଓ ଆମ ପଠିତ ପାଠ୍ୟାଂଶରେ ଏଇଠୁ ବନ୍ଦ କରିଛନ୍ତି କାହାଣୀକୁ।
ଏଇଠାରୁ ରାମାୟଣ କାହାଣୀକୁ ସେ ବିରାମ ଦେଇଛନ୍ତି। ପିଲାମାନେ, ତୁମେମାନେ ରାମାୟଣର କାହାଣୀ ତ ମୂଳରୁ ଶେଷ ପର୍ଯ୍ୟନ୍ତ ସଂକ୍ଷେପରେ ଶୁଣିଲ। ଭିତରେ ଅନେକ କାହାଣୀ ଆହୁରି ଅଛି। ତୁମେମାନେ ଟିଭିରେ ବା ଅନ୍ୟ କେଉଁଠି କାହାଣୀ ପଢ଼ିବ, ଆଉ ସବୁଗୁଡ଼ାକ କହିବା ସମ୍ଭବ ନୁହେଁ। ଯାହା ବି ହେଉ, କାହାଣୀଟି ସରିଲା। ତୁମେମାନେ ଏହାର ପ୍ରଶ୍ନ ଉତ୍ତର କରିବ ଏବଂ କରି ତୁମର ଶିକ୍ଷକମାନଙ୍କୁ ଦେଖେଇବ। ଆଜି ପାଇଁ ଏତିକି ରହୁଛି ପିଲାମାନେ।